ଭାଇ, ଗୋଟେ ମୋବାଇଲଟା ଖରାପ ହେଇଥିଲା, ଏଠି ରିପେୟାରିଂ ହେଉଛି ତ?
ହଁ ଭାଇ, ହଉଛି।
ଟିକେ ଦେଖିଲେ, ସେପଟରେ ଅଛି ସାର୍। ଦେଖିଲେ, ମୋବାଇଲଟା ଏମିତି ଗାର ଗାର ଆସୁଛି ଆଉ ସାଉଣ୍ଡ ଶୁଭୁନି ଠିକ୍ ସେ।
ଓହୋ।
କ'ଣ ହେଇଛି?
କ'ଣ, ରେଡମିର ନା?
ହଁ, ସେ ସାନ ଭାଇଟା ଚଲାଉଛି ତ।
ହୁଁ, କ'ଣ ସ୍କ୍ରିନ୍ଟା ଲାଇନ୍ ଆସିଯାଇଛି, ସ୍କ୍ରିନ୍ ପ୍ରୋବ୍ଲେମ୍ ହେଇଛି। ପ୍ଲସ୍ ସ୍ପିକର ଯାଇଛି ବୋଧେ ଆଉ।
Speaker ଯାଇଛି।
ପଡ଼ିବ କି ସ୍ପିକର ଅଡ଼ିଓ ଆଇସି ଯାଇଛି।
ଭାଇ, ଏତେ ଯୋଉ ଲାପଟପ୍, କ'ଣ ଆପଣ ମୋବାଇଲ ସହିତ ଲାପଟପ୍ ବି ସଜାସଜି କରୁଛନ୍ତି?
ହଁ, ଆମ ପାଖରେ ଲ୍ୟାପଟପ୍ ରିପେୟାର ହେଉଛି, ଡେସ୍କଟପ୍ ରିପେୟାର ହେଉଛି, ଲ୍ୟାପଟପ୍ ଆସେମ୍ବଲିଂ ହେଉଛି, ନୂଆ ଡେସ୍କଟପ୍ ଆସେମ୍ବଲିଂ ହେଉଛି ଆଉ ଲ୍ୟାପଟପ୍ ରିପେୟାର ହେଉଛି। ଲ୍ୟାପଟପ୍ ସବୁ ଯାକ ସ୍ପେୟାର ପାର୍ଟସ୍ ମଧ୍ୟ ଆମ ଆଭେଲେବୁଲ୍ ରହୁଛି। ଆଉ କ୍ୱାଣ୍ଟିଟିରେ ଆମ ପାଖରେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଯେମିତି ମଦର ବୋର୍ଡ଼ ହେଲା, ସ୍କ୍ରିନ୍, ପ୍ୟାନେଲ୍, ବେଜେଲ୍, ବ୍ୟାଟେରୀ, ଲ୍ୟାପଟପ୍ର ସବୁ ପାର୍ଟସ୍ ଆଭେଲେବୁଲ୍ ରହୁଛି। ମଦର ଡେସ୍କଟପ୍ର ସବୁ ପାର୍ଟସ୍ ଆଭେଲେବୁଲ୍ ରହୁଛି। ଆଉ ଆମ ପାଖରେ ଏସବୁ କାମ ହେଇପାରୁଛି।
ଏତେ ଗୁଡ଼ାଏ ଲାପଟପ୍ କ'ଣ ଗୋଟେ ସଜାଡ଼ିବା ପାଇଁ ଆସିଛି, ସର୍ଭିସ୍ ପାଇଁ?
ନାଇଁ, ଏସବୁ ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଆଜ୍ଞା। ମୁଁ ଆପଣଙ୍କୁ କହିଲି ନା, ଏସବୁ ଇମ୍ପୋର୍ଟେଡ୍ ଲ୍ୟାପଟପ୍, ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସିଛି।
ଆଜ୍ଞା, ତାହେଲେ ତ ଗୁଡ଼ାଏ ପଇସା ଗୁଡ଼ାକ ହେଇଥିବ ଜାଣା।
ଏତିକି ନୁହଁ, ମିନିମମ୍ 5000, 7000, 6000 ପିସେସ୍ ଷ୍ଟକ୍ ସବୁବେଳେ ଆମ ପାଖରେ ରହୁଛି। କ୍ୱାଣ୍ଟିଟି ରହୁଛି, ସବୁ ଯାକ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି। ରିଫର୍ବିସ୍ଡ ଲ୍ୟାପଟପ୍ ଇଏ। ଆଉ ଇଏ ଗୋଟେ ବର୍ଷ corporate use, commercial corporate laptop ଗୁଡ଼ାକ ସବୁ ଯାକ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି। ୟାର ରେଟ୍ ଯୋଉଟା, ରେଟ୍ ବହୁତ କଷ୍ଟଲି ରେଟ୍ ରହୁଛି କମର୍ସିଆଲ ଲ୍ୟାପଟପ୍ ଗୁଡ଼ାକ। ଆପଣ ଦେଖିବେ ଯଦି ଦେଖିବେ।
ମାନେ ରେଟ୍ ମତେ ଯାହା ଲାଗୁଛି ଅଧିକା ହେଇଥିବ, ମୁଁ ସକ୍ଷମ ହେଇପାରିବନି ଯାହା ଲାଗୁଛି।
ନାଇଁ, ଆପଣଙ୍କ
ଲକ୍ଷ ଲକ୍ଷ ଟଙ୍କା ମୋର ସାନ ଭାଇଟା ଅଛି, ମୋବାଇଲଟା ଚଲାଉଛି। ତାର ଆକ୍ଚୁଆଲି କୋଚିଂ ଲାଇନରେ ପାଠ ପଢ଼ାପଢ଼ି କରୁଛି ପିଲାମାନେ, ଷ୍ଟୁଡେଣ୍ଟ ମାନଙ୍କୁ। ଭିଡ଼ିଓ କଲିଂ, ଏଇ ଯୋଉ ଗ୍ରୁପ୍ କଲିଂ ଏସବୁ ହେଉଛି, ଦରକାର ହେଉଛି। କିନ୍ତୁ ଲ୍ୟାପଟପ୍ଟା ଦରକାର ଯେ, କିନ୍ତୁ ଯାହା ବଜେଟ୍ ହେଲାଣି ମୋ ସକ୍ଷମ ନୁହଁ। ଦେଖୁଛି ବ୍ରାଣ୍ଡେଡ୍ ଲ୍ୟାପଟପ୍ଟା ଅଛି, ଲକ୍ଷ ଲକ୍ଷ ଟଙ୍କା ମିନିମମ୍ ଲ୍ୟାପଟପ୍ ପଡ଼ୁଥିବ ଯାହା ଲାଗୁଛି।
ନୂଆ ତ 60, 70 ହଜାର, 80,000 ଟଙ୍କା ଷ୍ଟାର୍ଟ ହେଉଛି। 60 ଗୋଟେ ଗେମିଂ ଲ୍ୟାପଟପ୍ କି ହେଲା କି ଗୋଟେ ନର୍ମାଲ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି, ମିନିମମ୍ 45,000ରୁ ଷ୍ଟାର୍ଟ ହେଇଯାଉଛି, ଭଲ HP, Dell ହେଲେ। କିନ୍ତୁ ଆମ ପାଖରେ ସବୁ ଯାକ ଗୋଟେ ବର୍ଷ କର୍ପୋରେଟ୍ ୟୁଜ୍ କମର୍ସିଆଲ ଲ୍ୟାପଟପ୍ ବହୁତ ବଢ଼ିଆ ରେଟ୍ରେ ମୁଁ ଆପଣଙ୍କୁ ଦେବି। ଆମ ପାଖରେ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି 11,500 ଟଙ୍କାରୁ ଅପ୍ ଟୁ 60,000 ପର୍ଯ୍ୟନ୍ତ ଅଛି।
ହଁ ଭାଇ, କ'ଣ କହୁଛନ୍ତି ମୋର ବିଶ୍ୱାସ ହଉନି। 11,000 ତ ଗୋଟେ ମୋବାଇଲଟେ ମିଳୁନି।
ଆସନ୍ତି, ମୋବାଇଲଟା ମୁଁ ତ ରିପେୟାର କରିବାକୁ ଦେଇଦେଉଛି। ଆଉ ଆପଣ ଯେହେତୁ ଆସିଛନ୍ତି ଭାଇ ପାଇଁ, ଦେଖନ୍ତୁ, ଆପଣ ଯଦି ପସନ୍ଦ ହେବ ନେଇଯିବେ ତାଙ୍କ।
ନାଇଁ ଭାଇ, ଏ ଜିନିଷଟା ଗୋଟେ ବହୁତ ବଢ଼ିଆ ଜିନିଷଟା, କାରଣ ମୋ ଭାଇ ଭଳି ଅନେକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, କିଏ ଅଫିସରେ ଚାକିରି କରୁଛି, ସେମାନଙ୍କୁ ଲ୍ୟାପଟପ୍ଟା ଦରକାର ଅଛି। ତ ମୋବାଇଲରେ ବି ବହୁତ ପ୍ରୋବ୍ଲେମ୍ ହେଉଛି ଛୋଟ ସ୍କ୍ରିନ୍ ପାଇଁ। ତ ଓଡ଼ିଶାବାସୀ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କୁ କମ୍ ରେଟ୍ରେ ଲ୍ୟାପଟପ୍ ଦରକାର। ଆଉ ଯୋଉଟା 50-60 ହଜାର ଟଙ୍କାରେ ଅତି କମ୍ ତ ଗୋଟେ ଲ୍ୟାପଟପ୍ ମିଳୁନି। ତ ଆପଣଙ୍କ ପାଖରେ ଯଦି ଅଛି, ମାନେ ମୁଁ ଇଣ୍ଟରେଷ୍ଟ ଦେବି ଟିକେ ଦେଖିବା ପାଇଁ କ'ଣ କ'ଣ ଲ୍ୟାପଟପ୍।
ହଁ, ନିଶ୍ଚିନ୍ତ।
ଟିକେ ଦେଖାନ୍ତୁ।
ଆପଣ ସବୁ ଦେଖେଇବେ। ଲ୍ୟାପଟପ୍ ଆମେ ସବୁ, ମୁଁ ସବୁ ଗୋଟେ ଗୋଟେ ଲ୍ୟାପଟପ୍ ଦେଖେଇବି, ବଜେଟ୍ ହିସାବ ଦେଖେଇବି, କ୍ୱାଲିଟି ଲ୍ୟାପଟପ୍ ଦେଖେଇବି, ଯୋଉଟା ଆପଣଙ୍କୁ ପସନ୍ଦ ହେବ।
ଆଉ ଟିକେ ଭାଇ ଦେଖାନ୍ତୁ, ମୁଁ ଚାହିଁବି ଟିକେ ଦେଖିବାକୁ। କେତେ ଭଲ ଭଲ ଲ୍ୟାପଟପ୍ ଦେଖନ୍ତୁ ଏଠି। ଯାହା ହଉ ଭାଇ, ଧନ୍ୟବାଦ, ମୋତେ ସୋରୁମ୍ ଭିତରେ ଆଲାଉ କଲେ, ଟିକେ କିଛିଟା ମଡେଲ ମୁଁ ଦେଖିବି ଏବଂ ଯେଉଁ ଭାଇମାନଙ୍କର ଦରକାର ଅଛି କମ୍ ମୂଲ୍ୟରେ, ସେମାନେ ମଧ୍ୟ ଦେଖିପାରିବେ। ଆଚ୍ଛା ଭାଇ, ପ୍ରଥମେ ଯେଉଁ ଆପଣ କହିଲେ 11,500 ଟଙ୍କାରେ ଆପଣଙ୍କ ଲ୍ୟାପଟପ୍ ଅଛି, ଟିକେ ଦେଖାନ୍ତୁ କେଉଁ ଟାଇପ୍ର ଅଛି ମଡେଲ।
ଆମ ପାଖରେ ଦେଖନ୍ତୁ, ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି 11,500 ଟଙ୍କାରୁ।
ଆଜ୍ଞା, ଏଇଟା ସାର୍ କେଉଁ ମଡେଲ?
ଏଇଟା ଆମର ଡେଲ୍ର 5400 ଲ୍ୟାପଟପ୍ ଇଏ।
ପୁରା ରନିଂ
କଣ୍ଡିସନ। ରନିଂ କଣ୍ଡିସନ ରହିବ, ବହୁତ ବଢ଼ିଆ, ଏକଦମ 180 degree ରହିବ। ଦେଖନ୍ତୁ, 180 degree laptop condition ଆପଣ ଇଏ ଦେଖିପାରୁଥିବେ, ଦେଖନ୍ତୁ।
ଭଲ ଅଛି।
ଆପଣ
ପୁରା କଣ୍ଡିସନ ଯାହା ଦେଖାଯାଉଛି ପୁରା
ପୁରା ଡକିଂ ରହିବ, କମର୍ସିଆଲ ସିରିଜ ରହିବ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ପିସ୍ ରହିବ। Dell Latitude 5400 model number ରହୁଛି। i5ର ଫୋର୍ଥ ଜେନେରେସନ୍, 8 GB RAM ରହିବ, 256 GB SSD ରହୁଛି, 14.1 LED ରହୁଛି। ଆଉ ୟାର ରେଟ୍ ରହୁଛି ଆପଣଙ୍କୁ ମାତ୍ର 11,500 ଟଙ୍କା। ୟା ଉପରେ ଆଉ ଡିସକାଉଣ୍ଟ ରହିବ ନାହିଁ। 15,000 ତଳକୁ ଯେଉଁ କୌଣସି ଲ୍ୟାପଟପ୍ ଆପଣ ପରଚେସ୍ କରନ୍ତୁ, ତାପରେ ଡିସକାଉଣ୍ଟ ରହିବ ନାହିଁ।
କିନ୍ତୁ ବଡ଼ ଦାମୀ ବାଲା ନେଲେ ଟିକେ ଡିସକାଉଣ୍ଟ ରଖିବେ।
ଆଜ୍ଞା, ଦାମ 15,000 ଉପରକୁ ଯାହା ଲ୍ୟାପଟପ୍ ଆପଣ ପରଚେସ୍ କରିବେ, ତା ଦେହରୁ ଆପଣ ଡିସକାଉଣ୍ଟ ଆପଣଙ୍କୁ ମିଳିବ।
ତ ବିଜନେସ୍ ପାଇଁ ଯଦି କିଏ ବଲ୍କ କ୍ୱାଣ୍ଟିଟି ନେବାକୁ ଚାହୁଁଛି, କୌଣସି ଅଫିସ, ସ୍କୁଲ, କଲେଜ କିମ୍ବା ନିଜେ ମଧ୍ୟ ଦୋକାନ, ମୋବାଇଲ ଦୋକାନ ଜଣେ ବେପାର କରିବାକୁ ଚାହୁଁଛି, ସେ ପର୍ପଜରେ କ'ଣ ଡିସକାଉଣ୍ଟ?
ନେଉଛନ୍ତି। ଆମ ପାଖରେ ତ ବହୁତ ବହୁତ ଲୋକ ନେଉଛନ୍ତି। ଆଉ ଅଲ୍ ଓଭର ଓଡ଼ିଶା ଲ୍ୟାପଟପ୍, ଓଡ଼ିଶାକୁ ଲ୍ୟାପଟପ୍ ଆମର ଯାଉଛି ଏଠୁ ଆମ ପାଖରୁ। ଆମ ପାଖରେ କ୍ୱାଣ୍ଟିଟି ବହୁତ ରହୁଛି ସବୁବେଳେ, 3000, 2500, 4000 ପିସେସ୍ ସବୁବେଳେ ଷ୍ଟକ୍ ରହୁଛି। ଏଠି ଯେତିକି ରହିଛି, ସ୍ପେସ୍ ନାହିଁ ଏଠି, ଅଳ୍ପ ବହୁତ କିଛି ଡିସପ୍ଲେ ରଖାଯାଇଛି। ଭିତରେ ବହୁତ ସାରା ଲ୍ୟାପଟପ୍ ରହୁଛି ଆମ ପାଖରେ। ଆମେ ବହୁତ ଯୋଉଠି ଆମ ହାଏଷ୍ଟ ଷ୍ଟୋର ସେଲିଂ ଯୋଉଟା ଏ ଲ୍ୟାପଟପ୍ ଅଛି, ଯୋଉଟାକି ବହୁତ ଜାଗାକୁ ଯାଉଛି, ଅଲ୍ ଓଭର ଓଡ଼ିଶା ବହୁତ ଜାଗାକୁ ପଠାଯାଉଛି। ପର୍ଟିକୁଲାର ମଡେଲ ନମ୍ବର, ପର୍ଟିକୁଲାର ଲ୍ୟାପଟପ୍ ବହୁତ ଜାଗାକୁ ପଠାଯାଉଛି। ଯେଉଁମାନେ କି ଆପଣଙ୍କର school, college, hospital, corporate sector, ସେମାନଙ୍କୁ ମଧ୍ୟ 10 ପିସ୍, 20 ପିସ୍, 30 ପିସ୍ ସେମାନଙ୍କୁ ମଧ୍ୟ ଦିଆଯାଉଛି। ବହୁତ ଲୋକ ନେଇଛନ୍ତି ଆଉ ବହୁତ ଲୋକ, ଆଶା କରୁଛୁ ଆପଣଙ୍କ ଯେଉଁ ଭିଉଅର୍ସ ଦେଖୁଛନ୍ତି, ସେମାନେ ମଧ୍ୟ ଆମକୁ ସପୋର୍ଟ କରିବେ।
ସାର୍, ଆଉ କ'ଣ ମଡେଲ ଅଛି ଟିକେ ଦେଖାନ୍ତୁ।
ଏଇଟା ଦେଖିପାରିଲେ, ଏଇଟା ବହୁତ ବଢ଼ିଆ ମଡ଼େଲ। ଆଉ ଗୋଟେ ମଡ଼େଲ ମୁଁ ଦେଖାଉଛି।
ତ ଏଠି ଯେତେ ମାତ୍ରାରେ ଷ୍ଟକ୍ ଅଛି, ତ ସବୁ ଦେଖେଇବା ସମ୍ଭବ ନୁହଁ, ଗୋଟେ ଘଣ୍ଟାଏ ଭିଡ଼ିଓ ହେଇଯିବ, ଏତେ ସମୟ ଲୋକ ଦେଖିବେନି। ତ ଆମେ କିଛିଟା ଭଲ ଭଲ ମଡେଲ
ଆଉ ଗୋଟେ ଆପଣ ଦେଖନ୍ତୁ ସାର୍, ଓନ୍ଲି 12,500।
ଦେଖନ୍ତୁ, 12,500, ଏଚପିର ନା କ'ଣ?
ଆଜ୍ଞା।
ସାର୍, ଆ ଦେହରେ କ'ଣ ରହୁଛି ଫେସିଲିଟି?
ଇଏ ରହୁଛି ସେଲେରନ୍ 8 ଜେନେରେସନ୍ ରହିବ। 440 G5 model number ରହୁଛି। 4 GB RAM ରହିବ। 128 GB SSD ରହିବ ଆଉ 14.1 LED ରହିବ। ଏଚପିର ପ୍ରୋବୁକ୍ ସିରିଜ୍ ଲ୍ୟାପଟପ୍ ରହିବ। ଇଏ ବହୁତ ବଢ଼ିଆ ମଡ଼େଲ, ଯେଉଁମାନେ କି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ନର୍ମାଲ କାମ ଆଉ ଆମ ଇଣ୍ଟରନେଟ୍ ବ୍ରାଉଜିଂ ବଗେରା କାମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ବଢ଼ିଆ ଲ୍ୟାପଟପ୍। ଆଉ ଇଏ ହାଏଷ୍ଟ ସେଲିଂ ଆମ ଷ୍ଟୋରରେ। ଇଏ ଗୋଟେ ମଡ଼େଲ ରହୁଛି, 7450 ଗୋଟେ ମଡ଼େଲ ରହୁଛି, MT22 ଗୋଟେ ମଡ଼େଲ ନମ୍ବର ରହୁଛି। ଏମିତି ଦୁଇ ଚାରିଟା ପର୍ଟିକୁଲାର ଦୁଇ ଚାରିଟା ମଡ଼େଲ ନମ୍ବର ରହୁଛି, ଯେଉଁଟାକି ହାଏଷ୍ଟ ସେଲିଂ ରହୁଛି ଆମ ଷ୍ଟୋର ସେଲିଂ। ୟାର ରେଟ୍ ରହୁଛି 12,500 ଟଙ୍କା ଆଜ୍ଞା।
12,000। ସାର୍, ବ୍ୟାଟେରୀ ଉପରେ ଆଉ ତାର ଇଏ ଉପରେ, ବଡି ଉପରେ କିଛି ୱାରେଣ୍ଟି କ'ଣ ରହୁଛି?
ଆଜ୍ଞା, ଲ୍ୟାପଟପ୍ରେ ଯେଉଁ ୱାରେଣ୍ଟି କଥା କହିଲେ ଆପଣ, ଆମେ ଯେତେ ବି ଲ୍ୟାପଟପ୍ ବିକୁଛୁ, ଏଇଟା କ୍ଲିୟର କରୁଛୁ ଆମେ ଆପଣଙ୍କ ପାଖରେ ଯେ ଲ୍ୟାପଟପ୍ରେ ଆପଣଙ୍କୁ ଦିଆଯାଉଛି, ଲ୍ୟାପଟପ୍ର ମଦରବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ଦିଆଯାଉଛି। ଫିଜିକାଲ ଡ୍ୟାମେଜ୍, ବର୍ଣ୍ଣିଂରେ ୱାରେଣ୍ଟି ନାହିଁ। ଆଉ ଯଦି ଚାର୍ଜରଟା ଦିଆଯାଉଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦିଆଯାଉଛି। ତା ସାଙ୍ଗରେ ଗୋଟେ ୱାୟାରଲେସ୍ କି ମାଉସ୍ ଦିଆଯିବ, ଗୋଟେ କିବୋର୍ଡ଼ ଗାର୍ଡ଼ ଦିଆଯାଉଛି, ଆଉ ଗୋଟେ ମାଉସ୍ ଦିଆଯାଉଛି, ଆଉ ଗୋଟେ ମାଉସ୍ ପ୍ୟାଡ୍ ଦିଆଯାଉଛି।
ସେଗୁଡ଼ିକ ସବୁ ନୂଆ ଜିନିଷ ରହୁଛି।
ସେତିକି ସବୁ ନୂଆ ଜିନିଷ ଦିଆଯାଉଛି। ତା ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ବ୍ୟାଟେରୀ ଉପରେ ୱାରେଣ୍ଟି ରହୁନାହିଁ, ଆମକୁ ମଧ୍ୟ ଆଗରୁ ଆସୁନାହିଁ, ସେଥିପାଇଁ ଆମେ ଦେଇପାରୁନୁ ବ୍ୟାଟେରୀ ଉପରେ ୱାରେଣ୍ଟି। ଯାହାକୁ ଯଦି ବ୍ୟାଟେରୀ ଆପଣଙ୍କୁ ଦରକାର, ନୂଆ ବ୍ୟାଟେରୀ ଆପଣ ଆଡ୍ ଅନ୍ କରି ନେଇପାରିବେ। ଆମ ପାଖରେ ବ୍ୟାଟେରୀ ଆଭେଲେବୁଲ୍ ଅଛି।
ସାର୍, ଗେମିଂ ପାଇଁ ସେମିତି କିଛି ଅଛି କି ଆପଣଙ୍କର ଲ୍ୟାପଟପ୍, ଯେଉଁମାନେ ଗେମିଂ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା
ଗେମିଂ ତ ବହୁତ ସାରା ମଡେଲ ଅଛି ସାର୍। ଗେମିଂ ଆପଣ ଦେଖୁଥିବେ, ଫାଷ୍ଟ ରୋ ହେଲା ପୁରା ଗେମିଂ ରହୁଛି।
Total.
ପୁରା ଟୋଟାଲି ଫାଷ୍ଟ ରୋ। ଆପଣ ଇଏ ତ ଅଳ୍ପ ମାତ୍ର, ଭିତରେ ବହୁତ ବହୁତ ସାରା ମଡେଲ ରହୁଛି। ହାଇ କ୍ୱାଣ୍ଟିଟି ଲ୍ୟାପଟପ୍ ରହୁଛି। ଆପଣ ଦେଖିପାରୁଥିବେ, ଏସର ରହୁଛି, ଏଚପିର ଜେଡ୍ ବୁକ୍ ରହୁଛି, ଆପଣ ଦେଖୁଥିବେ ଆସୁସ୍ ଟଫ୍ ଗେମିଂ ରହୁଛି, ଏମଏସ୍ଆଇ ରହୁଛି, ଏଚପିର ଜେଡ୍ ବୁକ୍ ରହୁଛି, ସେ ପୁଣି ଏଚପିର ଜେଡ୍ ବୁକ୍।
ସାର୍, କେତେ ଟଙ୍କାରେ ଆରମ୍ଭ ହେଇଯାଉଛି ଗେମିଂ ସିଷ୍ଟମ ଗୁଡ଼ା?
ଗେମିଂ ସିଷ୍ଟମ ଆମର 28,500 ଷ୍ଟାର୍ଟ ହେଉଛି, ଯୋଉଟାକି ଆମର ଏଚପିର ମୁଁ କହିଲି। ସେଇଟା i7ର 6 ଜେନେରେସନ୍ ରହୁଛି, 8 GB RAM ରହୁଛି, 256 GB SSD ରହୁଛି, ଆଉ ତାର 4 GB graphic ରହୁଛି, ଗ୍ରାଫିକ୍ କାର୍ଡ଼ ରହୁଛି। ତାର ରେଟ୍ ରହୁଛି 28,500 ରହୁଛି ଆଜ୍ଞା।
ତ ଗେମିଂର ଜଣେ ଯଦି ନୂଆ ଲ୍ୟାପଟପ୍ କିଣିବ, କେତେ ଟଙ୍କା ପଡ଼ିଯାଉଥିବ?
ଗେମିଂ ଲ୍ୟାପଟପ୍ ଆଜ୍ଞା ବହୁତ କଷ୍ଟଲି ବର୍ତ୍ତମାନ। ଗେମିଂ ରେଟ୍ ତ ବହୁତ ବଢ଼ିଯାଇଛି। SSD ଆଉ ର୍ୟାମ୍ ଏତେ ରେଟ୍ ବଢ଼ିଯାଇଛି ଯେ 4 ଟାଇମ୍ସ ରେଟ୍ ବଢ଼ିଯାଇଛି। ଆଉ ମାର୍କେଟରେ ଇନକ୍ରିଜ୍ ଏତେ ହାଇ ହେଇଛି, ଆଉ ସେଥିପାଇଁ କି ର୍ୟାମ୍ SSDର ରେଟ୍ ବହୁତ ବଢ଼ିଯିବା ସତ୍ତ୍ୱେ ମାର୍କେଟରେ ପ୍ରାଇସ୍ ଟିକେ ହାଇ ରହିଛି ବର୍ତ୍ତମାନ ପ୍ରାଇସ୍ ଲ୍ୟାପଟପ୍ର, ଯେଉଁଟାକି ଆମକୁ 42ରେ ମିଳୁଥିଲା ନର୍ମାଲ i3 ବଗେରା, ସେଗୁଡ଼ାକ ବର୍ତ୍ତମାନ 47, 48, 50 ପାଖାପାଖି ଗଲାଣି। ଆମ ପାଖରେ ଗେମିଂ ଗୋଟେ ଯିଏ ନୂଆ ନେବା ପାଇଁ ଚାହିଁବ, ସେ ମିନିମମ୍ 99,000।
ଆପଣ ନୂଆ ମଧ୍ୟ ପ୍ରୋଭାଇଡ଼?
ଆଜ୍ଞା, ନୂଆ ମଧ୍ୟ ପ୍ରୋଭାଇଡ଼ ହେଉଛି। 99,000, 1 ଲାଖ ପାଖାପାଖି ଷ୍ଟାର୍ଟିଂ ରହୁଛି। ଭଲ ଲ୍ୟାପଟପ୍ ଯେଉଁମାନେ RTX 3050, 2050, 3050, 4050, 5060 ଯେଉଁମାନେ ଏମାନେ ଜାଣିଛନ୍ତି, ମାନେ ବହୁତ କଷ୍ଟଲି ରହୁଛି, ରେଟ୍ ଟିକେ ଉଚ୍ଚା ରହୁଛି, ସେଥିପାଇଁ ଏ
ସାର୍, ଆମେ ଦେଖୁଛୁ ମ୍ୟାକବୁକ୍ର ବହୁତ ଗୁଡ଼ାଏ କଲେକ୍ସନ ରଖିଛନ୍ତି। ଇଏ କେତେ କ'ଣ ଆସିଯାଉଛି ପ୍ରାଇସ୍?
ମ୍ୟାକବୁକ୍ ତ ଅନଲିମିଟେଡ୍ ଅଛି, ବହୁତ ସାରା ରେଞ୍ଜ ଅଛି ଆମ ପାଖରେ। ମ୍ୟାକବୁକ୍ର ରେଞ୍ଜ ଆମେ ଆମର ହାଇଦ୍ରାବାଦରେ କାଉଣ୍ଟର ଅଛି ଆଜ୍ଞା ଦୁଇଟା, ଏଠି ଅଛି। ମ୍ୟାକବୁକ୍ର ରେଞ୍ଜ ବହୁତ ରହୁଛି ଆଉ ମ୍ୟାକବୁକ୍ ବହୁତ ସାରା ଲ୍ୟାପଟପ୍ ରଖାଯାଉଛି। ଆଉ ସବୁବେଳେ ମ୍ୟାକବୁକ୍ ହାଏଷ୍ଟ ସେଲିଂ ରହୁଛି। ଆଉ ମ୍ୟାକବୁକ୍ ଆମ ପାଖରେ ପର୍ଟିକୁଲାର M1 ରହୁଛି, M2 ରହୁଛି, i7 ରହୁଛି, i5 ରହୁଛି। ଆଉ ଶସ୍ତା ମଡ଼େଲ 1398 ରହୁଛି, ଯେଉଁଟାକି 26,500 ଷ୍ଟାର୍ଟ ହେଉଛି, ଅପ୍ ଟୁ 55,000, i9 ପର୍ଯ୍ୟନ୍ତ ରହୁଛି। i9 ରହୁଛି, M1 ରହୁଛି, M2 ରହୁଛି, M4 ମଧ୍ୟ ଆସିଥିଲା, ଏବେ ଯାଇ ସରିଯାଇଛି। M4 ଆସିଥିଲା, M4 ମଧ୍ୟ ରହୁଛି। M4 ବହୁତ କଷ୍ଟଲି ରହୁଛି, 1,28,000 ରହୁଛି, ଯାହାର ନୂଆ ରେଟ୍ ରହୁଛି 2,48,000। ସେଥିପାଇଁ ତାକୁ 1,82,000 ଦିଆଯାଉଛି, ୱାନ୍ ଇୟର୍ ଆମର କମ୍ପାନୀ ୱାରେଣ୍ଟି ସାଙ୍ଗରେ।
ସାର୍, ଏହାର ସର୍ଭିସ୍ ମଧ୍ୟ ଆପଣ ଏଇଠି ପ୍ରୋଭାଇଡ଼ କରିବେ?
ଆଜ୍ଞା, ସବୁ ଲ୍ୟାପଟପ୍ର ଆମ ପାଖରେ କମ୍ପ୍ଲିଟଲି ସର୍ଭିସର ଟିମ୍ ଅଛନ୍ତି ଏଠି, ପର୍ସନାଲ ଟିମ୍ ଅଛନ୍ତି। ଆମେ କୌଣସି ଜିନିଷ କାହା ପାଖକୁ ପଠାଯାଏନି କେଉଁ ଜିନିଷ। ତେଣୁ ଆମର ପର୍ସନାଲ ଟିମ୍ ଅଛନ୍ତି, ସର୍ଭିସ ଟିମ୍ ଅଛନ୍ତି। ଯାହାର କେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା ନା, ଆମଠୁ ଯେଉଁମାନେ ପରଚେସ୍ କରିଛନ୍ତି ସେମାନଙ୍କୁ ସର୍ଭିସ ଦିଆଯିବ। ପ୍ଲସ୍ ଯେଉଁମାନେ ଆମର କିଛି ଲ୍ୟାପଟପ୍ ପରଚେସ୍ କରିନାହାନ୍ତି, ସେମାନେ ସର୍ଭିସ କରିବା ପାଇଁ ଚାହୁଁଛନ୍ତି, ଲ୍ୟାପଟପ୍ ହଉ, ଡେସ୍କଟପ୍ ହଉ, ମୋବାଇଲ ହଉ, ଏ ଜିନିଷ ଯାହାର ବି କିଛି ବି ପ୍ରୋବ୍ଲେମ୍ ରହିଲା, ଆମ ପାଖରେ service team, professional service team ଅଛନ୍ତି, ଯେଉଁମାନେ ହାଇଲି ଏକ୍ସପିରିଏନ୍ସ। ସେମାନଙ୍କ ପାଖେ ଆପଣ ନେଇକି ଆସିପାରିବେ, ଆମେ ସର୍ଭିସ ଦେଇପାରିବୁ।
ସାର୍, ଯେଉଁମାନେ ଆସେମ୍ବଲ କରିବାକୁ ଚାହୁଁଛନ୍ତି ଡେସ୍କଟପ୍, ସେଗୁଡ଼ିକ ମଧ୍ୟ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆଜ୍ଞା, ଯେଉଁମାନେ ଆସେମ୍ବଲିଂ କରିବା ପାଇଁ ଚାହୁଁଛନ୍ତି, କ୍ୱାଣ୍ଟିଟି ବଲ୍କରେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଛି, ଆଭେଲେବୁଲ୍ ଅପସନ୍ ଅଛି। ଯଦି ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ, ଆମେ ଖାଲି ଡେସ୍କଟପ୍ ନେବୁ, ମନିଟର ନେବୁନୁ, ସେମାନଙ୍କ ପାଇଁ ମଧ୍ୟ ଅପସନ୍। ଖାଲି ମନିଟର ମଧ୍ୟ, ଖାଲି ଡେସ୍କଟପ୍ ବନିଆ ହେଇଯାଉଛି। ମନିଟର ସେମାନଙ୍କ ପାଖରେ ଅଛି, ଖାଲି ଡେସ୍କଟପ୍ ବନିଆ ହେଇଯାଉଛି। ନା ଯେଉଁମାନେ କମ୍ପ୍ଲିଟ୍ ସେଟଅପ୍ ନେବା ପାଇଁ, କମ୍ପ୍ଲିଟ୍ ସେଟଅପ୍ ବନିଆ ଯାଉଛି। କନଫିଗରେସନ୍ ଯାହା ରହୁଛି, କନଫିଗରେସନ୍ ହିସାବରେ ରେଟ୍ ରହୁଛି। ଯେହେତୁ ଏବେ ରାମ୍ SSD ବହୁତ ବଢ଼ିଯାଇଛି, ତେଣୁକରି ଟିକେ ରେଟ୍ ଉଚ୍ଚା ରହୁଛି। ଆଜ୍ ୟୁଜୁଆଲ୍ ରେଟ୍ରୁ, ଯାହା ପୁରୁଣା ରେଟ୍ ଥିଲା, ଏବେ ତାର ରେଟ୍ରୁ ଟିକେ ଉଚ୍ଚା ରହୁଛି, କିନ୍ତୁ ଆସେମ୍ବଲିଂ ଚାଲିଛି ବର୍ତ୍ତମାନ ବି।
ଏହା ବ୍ୟତୀତ ଲ୍ୟାପଟପ୍ କିମ୍ବା ପିସିର ସବୁ ଆକ୍ସେସରିଜ୍ ମଧ୍ୟ ଆପଣଙ୍କ ପାଖରେ ମିଳିପାରିବ?
ଆଜ୍ଞା, ଲ୍ୟାପଟପ୍, ଡେସ୍କଟପ୍, ଲ୍ୟାପଟପ୍, ଡେସ୍କଟପ୍ର, ମୋବାଇଲର ସବୁ ପ୍ରକାର ଆକ୍ସେସରିଜ୍, ଯେମିତିକି ଲ୍ୟାପଟପ୍ର screen, panel, bezel, hinges, CPU fan, battery ଆଉ ସବୁ ପ୍ରକାର ଆକ୍ସେସରିଜ୍ ରହୁଛି। ଡେସ୍କଟପ୍ର ମଧ୍ୟ ସେମ୍ ସବୁ ଆକ୍ସେସରିଜ୍ ରହୁଛି। Hard disk, RAM, SSD, mother board ସବୁ ଆଭେଲେବୁଲ୍ ରହୁଛି। ମନିଟର ବଗେରା ସବୁ ରହୁଛି ଆଜ୍ଞା।
ସାର୍, ଏଇ ଯେଉଁ ସାମ୍ନାରେ ଲ୍ୟାପଟପ୍ ଗୁଡ଼ା ଅଛି, ଏଗୁଡ଼ା କୋଉ କୋଉ ମଡେଲ ରହୁଛି?
ଏଇ ଦେଖନ୍ତୁ, ଏଇ ଗୋଟେ ଲ୍ୟାପଟପ୍ ଦେଖନ୍ତୁ, ବହୁତ ବଢ଼ିଆ ମଡେଲ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେମିତି କଣ୍ଡିସନ ଦେଖନ୍ତୁ, ଏକଦମ ମିଣ୍ଟ କଣ୍ଡିସନ।
ପୁରା new condition ଦେଖାଯାଉଛି।
condition ଅଛି, ଏକଦମ ଟପ୍ ନଚ୍, ଏକଦମ ମିଣ୍ଟ, ଏକଦମ ମାନେ ଗୋଟେ ବି ଆପଣ ସ୍କ୍ରାଚ୍ ପାଇବେନି। କାରଣ ଏ ଦେଖିପାରୁଥିବେ ସାର୍, କଣ୍ଡିସନ କେମିତି ରହୁଛି।
ପୁରା କ୍ଲିନ୍।
ଏକଦମ ନିଟ୍ କଣ୍ଡିସନ ରହିବ। ଆପଣ ଦେଖିପାରୁଥିବେ, ସବୁ ଫିଚର୍ସ ଆ ଦେହରେ ଆଭେଲେବୁଲ୍ ଅଛି। 840 G3, highest selling laptop ଇଏ।
ପୁରା
ଆଉ ହାଇଏଷ୍ଟ ଡିମାଣ୍ଡିଂ ଲ୍ୟାପଟପ୍ ଇଏ। ପୁରା ଅଲ୍ ଓଭର ଇଣ୍ଡିଆରେ ସବୁ ଯଦି କିଏ ଡିମାଣ୍ଡିଂ ଥାଏ, ଇଏ ଲ୍ୟାପଟପ୍ ହେଲା 840 G3। ୟାର ଜେନେରେସନ୍ ଟିକେ କମ୍ ହେଇଯାଉଛି, କିନ୍ତୁ ବହୁତ ବଢ଼ିଆ ଲ୍ୟାପଟପ୍। ୟାର କମ୍ପ୍ଲିଟ୍ ମେଟାଲ ବଡି ରହିବ, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, ଆଉ ୟାର ସବୁ ଯାକ ଫିଚର୍ସ ଅପଲୋଡ।
ଆଜ୍ଞା ସାର୍, ଏଇ ମଡେଲ ଗୁଡ଼ା?
ୟାର ରେଟ୍ ରହୁଛି ଓନ୍ଲି 19,500, ତାପରେ ଡିସକାଉଣ୍ଟ ହେଇକି 18,500 ଦିଆଯାଉଛି, ଫାଇନାଲ ପ୍ରାଇସ୍ ଏଇଟା। ୟାର ରହୁଛି, ଏଇଟା ହେଉଛି i5ର, i5 laptop ରହୁଛି। i5ର 8 ଜେନେରେସନ୍ ରହିବ, 8 GB RAM, 256 GB SSD ସାଙ୍ଗେ ରହୁଛି। ୟା ରେଟ୍ ଆପଣଙ୍କୁ ରହିଯାଉଛି 19,500, ତାପରେ 6% ଡିସକାଉଣ୍ଟ।
ଆଚ୍ଛା ସାର୍, ଏଇଟା?
ୟା ପରେ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଲ୍ୟାପଟପ୍ ଦେଖନ୍ତୁ, ପ୍ରୋ ବୁକ୍ର 440 G8। ୟା ଲ୍ୟାପଟପ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲ୍ୟାପଟପ୍, 180 ଡିଗ୍ରୀ ରହୁଛି, କମ୍ପ୍ଲିଟ୍ ମେଟାଲ ବଡି ରହିବ, ମିଣ୍ଟ କଣ୍ଡିସନରେ, ଏକଦମ ଟପ୍ ନଚ୍ କଣ୍ଡିସନ ଏ ଲ୍ୟାପଟପ୍ ରହିବ। ଏଇ ପୁରା latest features.
Sir, price?
High technology, ଯେତେ ଲେଟେଷ୍ଟ ଫିଚର୍ସ, ସବୁ ଫିଚର୍ସ ଆପଣଙ୍କ ଦେହରେ ଅଛି ଆଜ୍ଞା। ୟା ଦେହରେ ରେଟ୍ ରହୁଛି ଆଜ୍ଞା ଆପଣଙ୍କୁ 29,500। i5 11 generation ରହୁଛି, 8 GB RAM, 256 GB SSD ସାଙ୍ଗେ ରହୁଛି। ୟାର ରହୁଛି 29,500, ତାପରେ 6% ଡିସକାଉଣ୍ଟ।
ଏଇଟା?
ଆପଣ ଏଇ ଲ୍ୟାପଟପ୍ ଦେଖିପାରୁଥିବେ, ଏଇଟା ହେଲା ଆପଣ ବର୍ତ୍ତମାନ ଏଇ ବି ମଧ୍ୟ ବହୁତ ବଢ଼ିଆ ଲ୍ୟାପଟପ୍। ଆପଣ ଦେଖିପାରୁଥିବେ କଣ୍ଡିସନ କୋଉ ଏକଦମ ନିଟ୍ କଣ୍ଡିସନ। କୋଉ ଗୋଟେ ଲ୍ୟାପଟପ୍ ପାଇବନି, ସବୁ scratches, imported commercial laptop, corporate laptop ଏଗୁଡ଼ାକ। ଏ ଲ୍ୟାପଟପ୍ ଆପଣଙ୍କୁ ପାଇଯିବେ ରାଇଜନ୍ 5 ପ୍ରୋ, ତାର ରହିବ 8 GB RAM, 256 GB SSD ରହୁଛି, କମ୍ପ୍ଲିଟ୍ ମେଟାଲ ବଡି ରହୁଛି। ଆଉ ଇଏ ଲ୍ୟାପଟପ୍ ଆପଣଙ୍କୁ ପାଇଯିବେ 25,500, ତାପରେ ଡିସକାଉଣ୍ଟ ଆଜ୍ଞା।
ଡିସକାଉଣ୍ଟ ମଧ୍ୟ ରହୁଛି। ସାର୍, ଏଇ ଲ୍ୟାପଟପ୍ଟା କେତେ ପ୍ରାଇସ୍ ରହୁଛି?
ସବୁ ଇଏ ପ୍ରାଇସ୍ ଆଉ 3410। ଇଏ ବହୁତ ଡିମାଣ୍ଡିଂ ଲ୍ୟାପଟପ୍ ଆଜ୍ଞା। 3410, i3ର 10 ଜେନେରେସନ୍, 20,500 ରହୁଛି, ଡିସକାଉଣ୍ଟ ହେଇକି 19,500 ଦିଆଯାଉଛି।
19,500।
8 256 ସାଙ୍ଗେ ରହୁଛି, ସବୁ 8 256 ସାଙ୍ଗେ ରହୁଛି।
ପାଖାପାଖି ସବୁ ଭଲ ଭଲ ଲ୍ୟାପଟପ୍ ଆପଣଙ୍କ ପାଖରେ ରହୁଛି।
ବହୁତ ସାରା ଲ୍ୟାପଟପ୍ ରହୁଛି, ପ୍ରିମିୟମ ଲୁକ୍ ରହୁଛି। ଆପଣ ଲ୍ୟାପଟପ୍ ଦେଖୁଛି, ଆପଣ କାଲି ଆସିବ ଗୋଟେ ଲ୍ୟାପଟପ୍ ଦେଖନ୍ତୁ ସାର୍, କେବଳ ଲ୍ୟାପଟପ୍ ଆସି ଦେଖନ୍ତୁ। ଆପଣ ଏ ଲ୍ୟାପଟପ୍ ଦେଖିପାରୁଥିବେ, ପୁରା ଡିଟାଚେବୁଲ୍ ଦେଖିପାରୁଥିବେ।
ପୁରା।
ଡିଟାଚେବୁଲ୍ ରହୁଛି ଲ୍ୟାପଟପ୍। ଏ ଲ୍ୟାପଟପ୍ ଦେଖନ୍ତୁ, ଯୋଉଟାକି ଆପଣ ରଖିପାରିବେ। ଏ ଦେଖନ୍ତୁ।
ପୁରା ଅଲ୍ଟ୍ରା ସ୍ଲିମ୍ ରହୁଛି।
କଣ୍ଡିସନ i5ର 11 ଜେନେରେସନ୍ ରହିବ। ଦେଖ, ଫିଙ୍ଗର ପ୍ରିଣ୍ଟ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ଫ୍ରଣ୍ଟ କ୍ୟାମେରା ରହୁଛି, ମେଟାଲ ବଡି ରହୁଛି, କମ୍ପ୍ଲିଟ୍ ମେଟାଲ ବଡି ରହିବ। ଆଉ ୟା ପ୍ରାଇସ୍ ରହିଛି ଆପଣଙ୍କୁ 39,000।
ସାର୍, ୟା ପ୍ରାଇସ୍ କେତେ ରଖିଛନ୍ତି? ଦେଖନ୍ତୁ, କେତେ ଭଲ ଭଲ ଲ୍ୟାପଟପ୍ ସବୁ ଏଠି ରହୁଛି।
ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଇଏ ଲ୍ୟାପଟପ୍ ଗୋଟେ ଦେଖିଲେ, ସେମ୍ ଆମର ମାଇକ୍ରୋସଫ୍ଟର ରହୁଛି। ଏଠି ଦେଖିପାରୁଥିବେ, ଭିତରେ ମାଇକ୍ରୋସଫ୍ଟ ରଖାହେଇଛି। ବହୁତ ବଢ଼ିଆ କଣ୍ଡିସନ, ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଏ ମାଇକ୍ରୋସଫ୍ଟର ବହୁତ ବଢ଼ିଆ ଲ୍ୟାପଟପ୍ ରହୁଛି। ମାଇକ୍ରୋସଫ୍ଟ ଡିଟାଚେବୁଲ୍ ମଧ୍ୟ ରହୁଛି। ଇଏ ବି ମଧ୍ୟ ଡିଟାଚେବୁଲ୍ ରହିବ। 2 GB graphic card ସାଙ୍ଗେ ରହୁଛି। 36,500 ଟଙ୍କା ରହୁଛି ମାତ୍ର।
36,500 ରହୁଛି।
ଆଉ 16 GB RAM ରହୁଛି, 512 SSD ରହୁଛି।
512 SSD ରହୁଛି।
ଆଜ୍ଞା, ବହୁତ ବଢ଼ିଆ ଲ୍ୟାପଟପ୍ ଇଏ। ଟଚ୍ ସ୍କ୍ରିନ୍ ରହିବ, ଅଲ୍ଟ୍ରା ଟଚ୍ ରହିବ ଏ ଲ୍ୟାପଟପ୍।
ଏହା touch
condition ଏକଦମ ମିଣ୍ଟ କଣ୍ଡିସନ। ଆମ ପାଖରେ ଅଛି ୟୋଗା ସିରିଜ ରହୁଛି। ଦେଖନ୍ତୁ, ଇଏ ଗୋଟେ ଲ୍ୟାପଟପ୍ ଅଛି ୟୋଗାର, ୟୋଗା ସିରିଜର ବହୁତ ବଢ଼ିଆ ଲ୍ୟାପଟପ୍। ଆପଣ ଦେଖିପାରୁଥିବେ, କମ୍ପ୍ଲିଟଲି ମେଟାଲ ବଡି ରହିବ। ଦେଖିପାରୁଥିବେ, ଇଏ ହେଲା କମ୍ପ୍ଲିଟ୍ ମେଟାଲ ବଡି, 360 ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖନ୍ତୁ।
ମଧ୍ୟ ଅଛି, ଦେଖନ୍ତୁ।
ଆଜ୍ଞା।
ଓ ଆଚ୍ଛା, ପୁରା 360।
କମ୍ପ୍ଲିଟ୍ 360 ରହିବ।
ଦେଖ।
ଟଚ୍ ରହିବ, ଅଲ୍ଟ୍ରା ଟଚ୍ ରହିବ ଆଜ୍ଞା, ଦେଖିପାରୁଥିବେ।
ଏହାର ସାର୍ ପ୍ରାଇସ୍ କେତେ ରଖିଛନ୍ତି?
ଏ ଦେଖନ୍ତୁ, ପେନ୍ ରହୁଛି ୟା ଦେହରେ।
ଆଚ୍ଛା, ପେନ୍ ରହୁଛି।
ପେନ୍ ବି ଆପଣ ୟୁଜ୍ କରିପାରିବେ।
ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜର ଖୋଲିବେ, ସିଲେକ୍ସନ୍ ହେଇଯାଉଛି। ଦେଖନ୍ତୁ, ସ୍କ୍ରିନ୍ ଟଚ୍, ପେନ୍ରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ମାଉସ୍ କାମ ସାର୍ କରୁଛି। ଏ ସାର୍, ୟାର ପ୍ରାଇସ୍ କେତେ ରଖିଛନ୍ତି?
ଏ 37,000। ୟାର ରେଟ୍ ରହୁଛି 1,95,000 ଆର ଅରିଜିନାଲ ରେଟ୍।
ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ଆସିଲେ ମଧ୍ୟ ନିଜେ ଦେଖିପାରିବେ ପ୍ରାକ୍ଟିକାଲ, ଯାହାଫଳରେ ଆପଣଙ୍କର କୌଣସି ଡାଉଟ୍ ରହିବନି। ଏଠି ବହୁତ ସାରା ମଡ଼େଲ ରହୁଛି। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ନିଜେ ବାଛନ୍ତୁ କେଉଁ ମଡ଼େଲଟି ନେବେ। ପ୍ରାଇସ୍ ହିସାବରେ ଆପଣ ସବୁ
ଏ ଆପଣ ଦେଖିପାରୁଥିବେ, ଜେଡ୍ ବୁକ୍ ଦେଖିବେ, ଇଏ ବି ବହୁତ ଡିମାଣ୍ଡିଂ ମଡ଼େଲ। ଦେଖନ୍ତୁ, i7ର 10 ଜେନେରେସନ୍, i5ର 10 ଜେନେରେସନ୍ ଜେଡ୍ ବୁକ୍ ଆପଣ ଦେଖିପାରୁଥିବେ। ଜେଡ୍ ବୁକ୍ର ବହୁତ ବଢ଼ିଆ ବିଲ୍ଡ କ୍ୱାଲିଟି, ବହୁତ ବଢ଼ିଆ। ଆଉ ବଡି କମ୍ପ୍ଲିଟ୍ ମେଟାଲ ବଡି। ଡ୍ୟୁରାବିଲିଟି ହିସାବରେ ଇଏ କମ୍ପେୟାର ନୁହଁ କାହା ସାଙ୍ଗରେ ବି। ବହୁତ ବଢ଼ିଆ ଲ୍ୟାପଟପ୍ ଇଏ। ୟା ରେଟ୍ ରହୁଛି ମାତ୍ର 31,500, ତାପରେ 6% ଡିସକାଉଣ୍ଟ। ଇଏ ଦେଖନ୍ତୁ, ଏଚ୍ପିର 845 G7, 845 G7 Ryzen 5 Pro, ଇଏ ରହୁଛି 25,500। ଇଏ ଲ୍ୟାପଟପ୍ ରହୁଛି ଆପଣଙ୍କୁ 25,500 ଉପରେ 6% ଡିସକାଉଣ୍ଟ ରହୁଛି। ଇଏ ବି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ରହିବ, 5310 ରହିବ। ଡେଲ୍ ଲାଟିଟ୍ୟୁଡ୍ i5 10 generation, 8/256 ସାଙ୍ଗରେ ରହିବ, କମ୍ପ୍ଲିଟ୍ ଟଚ୍ ସ୍କ୍ରିନ୍ ରହିବ। କଣ୍ଡିସନ୍ ଆପଣ ଦେଖିପାରୁଥିବେ, କଣ୍ଡିସନ୍ କେଉଁ ଟାଇପ୍ର ଅଛି ଆଜ୍ଞା।
ଦେଖନ୍ତୁ।
ଆଉ ଆପଣ ଏଠି ଦେଖନ୍ତୁ, ଏଚ୍ପିର ଆହୁରି ବଢ଼ିଆ ଲ୍ୟାପଟପ୍ ଦେଖନ୍ତୁ। ଏଚ୍ପିର ଯେଉଁମାନେ ବହୁତ ବଢ଼ିଆ ଲ୍ୟାପଟପ୍, ମିଣ୍ଟ କଣ୍ଡିସନ୍ ଲ୍ୟାପଟପ୍ କରୁଛନ୍ତି, ଦେଖନ୍ତୁ, କଣ୍ଡିସନର ଲ୍ୟାପଟପ୍ ଅଛି ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି କଣ୍ଡିସନରେ। ଇଏ ବି ମଧ୍ୟ ଗୋଟେ ଆପଣ ଏଚ୍ ପ୍ରୋସେସର ଯେଉଁମାନେ ଖୋଜୁଛନ୍ତି ଗେମିଂର, ସେ ଲ୍ୟାପଟପ୍ ମଧ୍ୟ ବହୁତ କ୍ୱାଣ୍ଟିଟିରେ ଅଛି ଆଜ୍ଞା। ଏଚ୍ ପ୍ରୋସେସର ଯେଉଁମାନେ ଚାହୁଁଛନ୍ତି ହେଭି ହେଭି ୱାର୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ମାତ୍ର 29,500 ଲ୍ୟାପଟପ୍ ରହୁଛି, ତାପରେ 6% ଡିସକାଉଣ୍ଟ ରହୁଛି। ମାତ୍ର 2,50,000 ଟଙ୍କା ଲ୍ୟାପଟପ୍ ଇଏ, 2,45,000 laptop only ଆପଣଙ୍କୁ ଆଜ୍ଞା, ଓନ୍ଲି ଇଏ ଆପଣଙ୍କୁ ମିଳିଯିବ 48,000।
ଇଏ ପୁରା 360।
ଡାଇମଣ୍ଡ କଟିଂ ରହିବ ଇଏ, ମେଟାଲ ବଡି। ଏ ଦେଖନ୍ତୁ, ଡାଇମଣ୍ଡ କଟିଂ, ମେଟାଲ ବଡି, ଆଉ ଅଲ୍ଟ୍ରା ସ୍ଲିମ୍ ରହୁଛି, ଅଲ୍ଟ୍ରା ଟଚ୍ ରହୁଛି। ଆଉ ଆଡ଼ଭାନ୍ସ ଫିଚର ସାଙ୍ଗରେ, ଓନ୍ଲି ସି ଟାଇପ୍ ପୋର୍ଟ ସାଙ୍ଗରେ, ଆଡ଼ଭାନ୍ସ ଫିଚର ସାଙ୍ଗରେ ବହୁତ ବଢ଼ିଆ ଲ୍ୟାପଟପ୍ ଇଏ, ଡିମାଣ୍ଡିଂ ଲ୍ୟାପଟପ୍, ଯେଉଁଟାକି ଅର୍ଡ଼ରରେ ମଗାଯାଏ। ଆଉ ଇଏ ଆମ ପାଖରେ କ୍ୱାଣ୍ଟିଟିରେ ଆଭେଲେବୁଲ୍ ଅଛି ମାତ୍ର 48,000, ତାପରେ 6% ଡିସକାଉଣ୍ଟ ରହୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିଲା, ଯେଉଁମାନେ ଡିଷ୍ଟ୍ରିକ୍ଟ କଷ୍ଟମର କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି, ଚେନ୍ନାଇ, ବାଙ୍ଗାଲୋର ଫାଙ୍ଗାଲୋର ରହୁଛନ୍ତି, ଆସିପାରୁନାହାନ୍ତି, ସେମାନେ ସମୟ ଅଭାବ, ତ ସେମାନେ ନେବାକୁ ଚାହୁଁଛନ୍ତି, ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ନିଶ୍ଚିନ୍ତ। ସେମାନେ ଯଦି ଚାହୁଁଛନ୍ତି, ବହୁତ ବହୁତ ଆମର ଯାଉଛି, ବାଙ୍ଗାଲୋର ଯାଉଛି, ଚେନ୍ନାଇ ଯାଉଛି, ଆଉ ଡିଷ୍ଟ୍ରିକ୍ଟ କଷ୍ଟମର ତ ବହୁତ ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶା ଯେତେ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ କଷ୍ଟମର ଯାଉ ଆସୁଛନ୍ତି ଆଉ ଯାଉଛି ମଧ୍ୟ। ଆଉ ଡିଷ୍ଟ୍ରିକ୍ଟ କଷ୍ଟମରଙ୍କୁ ବହୁତ ବଢ଼ିଆ ରେଟ୍ରେ ଦିଆଯାଉଛି। ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କୁ ମିନିମମ୍ 7% ଡିସକାଉଣ୍ଟ ଦିଆଯାଉଛି, ପ୍ଲସ୍ 3 ମନ୍ଥସ୍ ୱାରେଣ୍ଟି ମଦରବୋର୍ଡ଼ ଉପରେ ଦିଆଯାଉଛି, ଆଉ ପ୍ଲସ୍ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି। ବହୁତ ଭଲ ସପୋର୍ଟ ଯଦି ସପୋର୍ଟ କରାଯାଉଛି।
ଯଦି ସେମାନେ ଆସିପାରିବେନି, ସେଥିପାଇଁ
କିନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ନା, ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ସେଥିପାଇଁ ସେମାନେ ଭିଡ଼ିଓ କଲ୍ କରିବେ। ଆମ ପାଖରେ ନମ୍ବର ଅଛି, ଭିଡ଼ିଓ କଲ୍ କରି ଦେଖିପାରିବେ, ଆଉ କ'ଣ କ'ଣ ଷ୍ଟକ୍ ଅଛି ଦେଖିପାରିବେ, ନେଇପାରିବେ, ଆଉ ଯେଉଁଟା ପସନ୍ଦ ହେବ ସେଇଟା କହିପାରିବେ, ପେମେଣ୍ଟ କରିବେ, ମୁଁ କଲେ ଆମେ ପଠେଇଦେବୁ। ଆଉ ଗୋଟେ ଜିନିଷ ଏଇଠି ମୁଁ କ୍ଲିୟର କରିଦେଉଛି ସାର୍, ଯେ ଆମର ଗୋଟେ ଆପ୍ ବନିଆଯାଇଛି ଆମ ଷ୍ଟୋରର, ଗ୍ଲୋବାଲ IT zone, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଗ୍ଲୋବାଲ IT zone. ତାକୁ ଲଗ୍ଇନ୍ କରିକି ଆପଣ ଆମର ଷ୍ଟୋରରେ ଯାହା ଯାହା ଲ୍ୟାପଟପ୍ ଆସୁଛି, ନୂଆ ନୂଆ ଲ୍ୟାପଟପ୍ ଆସୁଛି, ତାକୁ ଅପଗ୍ରେଡ଼ କରାଯାଉଛି, ଫଟୋ ଅପଲୋଡ଼ ହେଉଛି, ରେଟ୍ ମଧ୍ୟ ଅପଲୋଡ଼ ହେଉଛି। ଆପଣ ସେ ଆପ୍ରେ ଆପଣ ଯାଇପାରିବେ, ଆପଣ ପରଚେସ୍ ବି କରିପାରିବେ, ଆପଣ ଅନଲାଇନ୍ ପରଚେସ୍ କରିପାରିବେ, ଆଉ ଆପଣଙ୍କୁ ନେକ୍ସଟ ଡେ ପେମେଣ୍ଟ କରିସାରିଲା ପରେ ନେକ୍ସଟ ଡେ ଡେଲିଭରି ହେଇଯିବ।
ଆଚ୍ଛା, ଡେଲିଭରି ସାର୍ କୋଉ ମାଧ୍ୟମରେ ହେଉଛି?
ଡେଲିଭରି ଆପଣ ପୋଷ୍ଟାଲରେ ହେଉଛି, ବାଇ କୋରିୟର ହେଉଛି, ବାଇ ପୋଷ୍ଟାଲ ହେଉଛି।
ପୁରା ଅଲ୍ ଇଣ୍ଡିଆ ସବୁଆଡ଼େ?
ଅଲ୍ ଇଣ୍ଡିଆ, ଯୋଉଠିକି ଚାହିଁବେ ସେଠିକି ମଧ୍ୟ ପାର୍ସଲ।
ଆଚ୍ଛା, ସେଇ ସାର୍ ଆପ୍ରେ କ'ଣ ପ୍ରାଇସ୍ ମଧ୍ୟ ମେନସନ୍ ହେଉଛି, କେତେ ଟଙ୍କା ମେନସନ୍ କି ଡିସକାଉଣ୍ଟ ସାର୍ କିଛି ହେଉଛି କି?
ସେ ଆପ୍ରେ ପ୍ରାଇସ୍ ରହୁଛି, 14% ଡିସକାଉଣ୍ଟ ରହୁଛି। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି, ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ର ଫଟୋ ଗ୍ୟାଲେରୀରେ ଆପଣଙ୍କୁ ଦେଖିପାରିବେ। ଆପଣ ସେଇଠି ମଧ୍ୟ ଚୁଜ୍ କରିପାରିବେ, ସିଲେକ୍ଟ କରିପାରିବେ, ସେଇଠି ମଧ୍ୟ ଅର୍ଡ଼ର ପ୍ଲେସ୍ କରିପାରିବେ। ଆଉ ଆପଣଙ୍କୁ ନେକ୍ସଟ ଡେ ପେମେଣ୍ଟ କରିସାରିଲା ପରେ next day delivery dispatch order ମିଳିଯିବ।
ସାର୍, ଯେଉଁମାନେ ଦୂରରୁ ନେବେ ସେମାନଙ୍କର ଗୋଟେ ଡାଉଟ୍ ଥିବ, ସର୍ଭିସ୍ କେମିତି ପାଇବେ? କାଳେ କ'ଣ କିଛି ପ୍ରୋବ୍ଲେମ୍ ରହିଲା ତ ସର୍ଭିସ୍ କେମିତି ପାଇବେ?
ସର୍ଭିସ୍ ପାଇଁ କେବେ ବି ଟେନସନ୍ ନେବେନି, କାହିଁକିନା ସର୍ଭିସ୍ ଆମର ଓନ୍ ଟିମ୍ ରହୁଛନ୍ତି। ସବୁବେଳେ ସର୍ଭିସ୍ ଆମେ ଦେବା ପାଇଁ ଚାହୁଁଛୁ। କଷ୍ଟମର କେତେ ଆସନ୍ତୁ, ଆମେ ସର୍ଭିସ୍ ଦେବୁ। ସର୍ଭିସ୍ ପାଇଁ ଆପଣ ଆରାମରେ ଆପଣ ନିୟରେଷ୍ଟ ଆପଣଙ୍କ ଘର ପାଖରେ ପୋଷ୍ଟାଲ ଥିବ, ଆପଣ ଗୋଟେ ପୋଷ୍ଟାଲକୁ ଯାଇକି ଖାଲି ଆପଣ ଗୋଟେ ସ୍ପିଡ୍ ପୋଷ୍ଟରେ ଆପଣଙ୍କ ଆମ ଆଡ୍ରେସରେ ପଠେଇଦେବେ, ପ୍ୟାକିଂ କରିକି ଆମେ ତାକୁ ରେଡ଼ି କରିକି ଆପଣଙ୍କ ପାଖକୁ ପଠେଇଦେବୁ।
ସର୍ଭିସ୍ ବ୍ୟବସ୍ଥା ମଧ୍ୟ ରହୁଛି।
ସର୍ଭିସ୍ ବ୍ୟବସ୍ଥା ମଧ୍ୟ ଆପଣ ଆସିବା ଦରକାର ନାହିଁ, ସେ ଘରେ ବସିକି ମଧ୍ୟ ସର୍ଭିସ୍ ପାଇଯିବେ।
ତାହେଲେ
ଖାଲି ଆପଣ ଏତିକି କାମ କରିବେ, ଆପଣ ଯାଇ ପୋଷ୍ଟାଲରେ ଖାଲି ଜିନିଷଟା ଦେବାର ଅଛି, ଆମେ ଆଉ ବାକି କାମ ଆମେ ଆପଣଙ୍କ ଘରେ ପହଞ୍ଚେଇଦେବୁ।
ଆଉ ତାହେଲେ ତ ବହୁତ ବଢ଼ିଆ ସିଷ୍ଟମ୍ ରହିଲା।
ଆଜ୍ଞା।
ତ ସାର୍ଙ୍କ ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମୋ ନିଜର ମୋବାଇଲଟି ମଧ୍ୟ ଆଣିଛି ସଜାଡ଼ିବା ପାଇଁ। ଯେତିକି ଲାଗିଲା, ମୁଁ ଗୋଟେ ଲ୍ୟାପଟପ୍ ନିହାତି ରୂପରେ ଏଠି ନେବି ଭାଇଙ୍କ ପାଇଁ। ତ ଆପଣ ମଧ୍ୟ ଚାହିଁଲେ ୟାକୁ ବ୍ୟବସାୟ ପାଇଁ ସାର୍ କେତେଟା ମିନିମମ୍ ନେଇପାରିବେ? ଯଦି ବ୍ୟବସାୟ କୌଣସି କର୍ପୋରେଟ୍ ଅନୁଷ୍ଠାନ ପାଇଁ ନେଇପାରିବେ, ମିନିମମ୍ କେତେ piece?
ଯେତେ ନେଇପାରିବେ ସାର୍, ଯେତେ ତାଙ୍କ ସେମିତି ଯଦି ଆପଣ Minimum ନାହିଁ ସାର୍।
ସେମିତି କିଛି ନାହିଁ। Minimum କେତେ piece?
ଆପଣଙ୍କ 10 ପିସ୍ ଦରକାର, 10 ପିସ୍ କହିବେ, ଆମେ 10 ପିସ୍ ଦେବୁ। ଯଦି 100 ପିସ୍ କହିବେ, 100 ପିସ୍ ଦେବୁ। 200 ପିସ୍ କହିବେ, 200 ପିସ୍ ଦେବୁ। ଯେତେ ପିସ୍ ତାଙ୍କର ଆବଶ୍ୟକ ଅଛି ଆମକୁ କହିବେ। ଆମକୁ ସମୟ ଦରକାର ରେଡ଼ି କରିବା ପାଇଁ, ଗୋଟେ ଦିନ 2 ଦିନ ତାକୁ ରେଡ଼ି କରାଯିବ। ଓଏସ୍ ଫୋଏସ୍ ଯାହା ଅଛି, ଅପରେଟିଂ ସିଷ୍ଟମ୍ ସବୁ ପ୍ରକାର ରେଡ଼ି କରାଇକି ଗୋଟେ ଦିନ 2 ଦିନ ଭିତରେ ଡେଲିଭରି ହେଇଯିବ ଆଜ୍ଞା।
ସବୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଶସ୍ତା ମୂଲ୍ୟରେ ଲ୍ୟାପଟପ୍ ଦରକାର ଅଛି, କର୍ପୋରେଟ୍ ଲ୍ୟାପଟପ୍, ତ ବାହାରୁ ଏକ୍ସପୋର୍ଟ ହେଇକି ଆସୁଛି, ଏଠି ବିକ୍ରି ହେଉଛି। ତ ଆପଣଙ୍କ ସାର୍ ଆଡ୍ରେସ୍ କ'ଣ ରହିବ, ଦୋକାନ ନାଁ କ'ଣ ରହିବ?
ଆମର ଦୋକାନ ନାଁ ହେଲା ଗ୍ଲୋବାଲ IT zone. ଇଏ ରହୁଛି ଆମର ଶହୀଦ ନଗର, ଭୁବନେଶ୍ୱରରେ। ଆଉ ଇଏ ହୋଟେଲ ଏମ୍ପାୟାର ରହୁଛି, ଯେଉଁଟାକି ଆଗରୁ ମେଘଦୂତ ହୋଟେଲ ଥିଲା, ଏବେ ସେଟା ନାଁ ଚେଞ୍ଜ ହେଇକି ହୋଟେଲ ଏମ୍ପାୟାର ହେଇଯାଇଛି। ହୋଟେଲ ଏମ୍ପାୟାର ଫ୍ରଣ୍ଟ ଲେନ୍ରେ ରହିବ ଆପଣଙ୍କ ଷ୍ଟୁଡ଼ିଓ 11 ଆଉ କଭର ଜୋନ୍। ସେ ଲେନ୍ ଆପଣ ଏଣ୍ଟ୍ରି କରିବେ ତ plot number 269, Global IT Zone.
ତ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ସାର୍ଙ୍କ ନମ୍ବର ଲେଖିଦେଇଛି, ଆଡ୍ରେସ୍ ମଧ୍ୟ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି। ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣ ଟିଚର ପଢ଼ାଉଛନ୍ତି, ଆପଣଙ୍କୁ ଯଦି ଲ୍ୟାପଟପ୍ ଦରକାର ହୁଏ, ବିଜନେସ୍ ପାଇଁ ଯଦି ଦରକାର ଅଛି, ଆପଣଙ୍କର କୌଣସି ସ୍କୁଲ ଅଛି, କଲେଜ ଅଛି କିମ୍ବା କୌଣସି ବିଜନେସ୍ ଅନୁଷ୍ଠାନ ଅଛି, ଆପଣଙ୍କୁ ବଲ୍କ କ୍ୱାଣ୍ଟିଟିର ଲ୍ୟାପଟପ୍ ଦରକାର, ଏ ଜାଗାରେ ପାଇଯିବେ ଭଲ ମୂଲ୍ୟରେ। ଏବଂ ଦର୍ଶକ ବନ୍ଧୁ, ଆପଣ ଅଧିକ ରେଟ୍ ଦେଇକି ଲ୍ୟାପଟପ୍ କାହିଁକି କିଣିବେ? ଲ୍ୟାପଟପ୍ ତ ଆପଣ ଆକୁ କିଣିଲେ ଯାହା, ନୂଆ କିଣିଲେ ସେଇଆ, କିଛି ଦିନ ପରେ ଖରାପ ହେବ। ତ ଆପଣ ଏତେ ଟଙ୍କା ଖର୍ଚ୍ଚ କରି କିଛି ଲାଭ ନାହିଁ। ଆରାମସେ ଆପଣ ନେଇକି ଏଥିରେ କାମ କରିପାରିବେ। ସ୍କ୍ରିନ୍ରେ ମୁଁ ଭାଇଙ୍କ ନମ୍ବର ଦେଇଛି, ଆପଣ କଲ୍ କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।